ଆଲେ ବୋଲା।
ହ୍ୟାଲୋ।
ସାଙ୍ଗତେ ଦେଖ, ଆଜି ହେଉଛି ସେ ମହାପ୍ରଭୁ ବିଶ୍ୱକର୍ମାଙ୍କର ପୂଜାର୍ଚ୍ଚନାର ଦିନ। ଏଇ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ଝଲସି ଯାଉଛନ୍ତି, ଆଉ ଆଜି ଏ ପୂଜା ଅବସରରେ ଭକ୍ତଙ୍କର ସମାଗମ କେମିତି ଲାଗି ରହିଥିଲା ବୋଲ।
ହ୍ୟାଲୋ।
ସର୍ବପ୍ରଥମେ ତାଙ୍କ ପାଦ ତଳେ ଆମର 7 କୋଟି ଦଣ୍ଡବତ ବୋଲ। ଆରେ ଏଇ।
ହ୍ୟାଲୋ ବୋଲ।
ଅନେକ ଦିନ ହେଲା ଆମେ ଏ ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା ପାଇଁ ଆସିଥିଲେ ବଉଳ।
ହ୍ୟାଲୋ।
ଏ ଆଜି ନା ମୁଁ ତମକୁ ମୋ ମନର କଥାଟି କହିବି ବୋଲି ଭାବୁଥିଲ।
କି କଥା ଲୋ?
ଶୁଣିବ? ତାହେଲେ ମନ ଦେଇକି ଶୁଣ।
ଠିକ ଅଛି ଲୋ।
ଯେମିତି ତମକୁ ଦିଥର କହିବାକୁ ପଡ଼ିବନି।
ହ୍ୟାଲୋ ପା।
ଆଲେ ଏ, ଶୁଣୁଛ? ତାହେଲେ ଶୁଣା। ରୂପରାଇଜର ରୂପସୀ ତାରକା ମେଳେ ଯେନେ ଶଶୀ। ରୂପରାଇଜର ରୂପସୀ ତାରକା ମେଳେ ଯେନେ ଶଶୀ। ରୂପରାଇଜର ରୂପସୀ ତାରକା ମେଳେ ଯେନେ ଶଶୀ। ସହଳ ବୟସୀ ମୀନ ନୟନା ଧନ ଢାଳି ଦିଏ ପ୍ରୀତି ଯୋଛନା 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 ଯୋଛନା। ସଖୀ ମେଳେ ରୂପସୀ ନଳନା, ସଖୀ ମେଳେ ସୁରଭି ନଳନା, ସଖୀ ମେଳେ ରୂପସୀ ନଳନା, ସଖୀ ମେଳେ ସୁରଭି ନଳନା। ଏଇ ତାପରେ କଣ ଜାଣିଛ? ରୁଣୁ ଝୁଣୁ ବାଜୁଅଛି ମୋ ପାଦନୂପୁର, ଅଳସୀ ବୟସେ ଖେଳେ ପ୍ରୀତିର ଚତୁର। ଝରା ଫୁଲ ଯୋଛନାରେ କୋଇଲିର ସ୍ୱର, କୋଇଲି ସ୍ୱରରେ ଆଜି ମନ ବନ୍ଧୁ ଗୁଣୁ ଗୁଣୁ ଗାଏ ଭ୍ରମର। ସେ ଭ୍ରମର ଯେ ପାଗଳ। ଗୁଣୁ ଗୁଣୁ ଗାଏ ଭ୍ରମର, ସେ ଭ୍ରମର ଯେ ପାଗଳ। ଫୁଲ ଗୁଡ଼ିକ ଯେ ପ୍ରୀତି ବାସନା ମତେ।
ଡାକେ ଆଜି ଫୁଲ ଅଗଣା, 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 ଅଗଣା। ସଖୀ ମେଳେ ରୂପସୀ ନଳନା, ସଖୀ ମେଳେ ସୁରଭି ନଳନା, ସଖୀ ମେଳେ ରୂପସୀ ନଳନା, ସଖୀ ମେଳେ ସୁରଭି ନଳନା। ଏ ବଉଳା, ଶୁଣିଲ ନା?
ହ୍ୟାଲୋ। ହ୍ୟାଲୋ ଆପା।
ଏଇ ମୁଁ ସିନା ମୋ ମନ କଥା ତମମାନଙ୍କୁ ଖୋଲିକି କହିଦେଇଛି, ତମେ ଯଦି ତମ ମନ କଥା ମତେ ନ କହିବ ତାହେଲେ କେମିତି ଜାଣିବିଲେ ବଉଳା?
ଆଲେ ଆପା, ତମେ ତ ତମ ମନ କଥା କହିଦେଲ ଲୋ, ହେଲେ ଆମ ମନ କଥା ବି ତ ବୁଝିବାକୁ ପଡ଼ିବ ନା।
ହଁ, ତାହେଲେ କହୁନ।
ଶୁଣିବା।
ହଁ ଲୋ।
ଆଲେ ଆପା, ଏ ସୁଲବାଇସି ଯୁବଧାଙ୍ଗରୀ ଏ ମଲି ମକର, ସୁଲବାଇସି ଯୁବଧାଙ୍ଗରୀ ଏ ମଲି ମକର, ରସା ଭମର ଦେଖି କରି ନାଇଁ ମର ମର।
ମା, ତମେ କଣ କହୁଛ?
ଏ ଆପା, ସତରେ ବୁଝିପାରୁନା?
ହଁ ହଁ, ନା ତ।
ସତ କିଲୋ?
ହଁ ଲୋ।
ଏ ଆପା, ଆଗ କହିଲେ ନା ଠିକ ବୁଝିଯିବ ଲୋ।
ହଁ, ଏ ତାହେଲେ କହୁନ, ଆଉ ବିଳମ୍ବ କଣ ପାଇଁ?
ଶୁଣିବା।
ହଁ,
ହଏ ଗୋ ସୁନା ନାକି ଫୁଲକି ଗାଳି ନାଇଁ ହୁଆ ଚାହାଲି, ନାଇଁ ହୁଆ ଚାହାଲି,
ଆଚ୍ଛା।
ନାଇଁ ଦେଖ ତିର୍ଛି ନଜର ସାଜିବେ ଝୁରି, ରସ୍ୟା ଯିବେ ଝୁରି। ହଏ ଗୋ ସୁନା ନାକି ଫୁଲକି ଗାଳି ନାଇଁ ହୁଆ ଚାହାଲି, ନାଇଁ ହୁଆ ଚାହାଲି, ନାଇଁ ଦେଖ ତିର୍ଛି ନଜର ରସ୍ୟା ଯିବେ ଝୁରି, ରସ୍ୟା ଯିବେ ଝୁରି। ହଏ ଗୋ ସୁନା ନାକି ଫୁଲକି ଗାଳି ନାଇଁ ହୁଆ ଚାହାଲି, ନାଇଁ ହୁଆ ଚାହାଲି, ନାଇଁ ଦେଖ ତିର୍ଛି ନଜର ରସ୍ୟା ଯିବେ ଝୁରି, ରସ୍ୟା ଯିବେ ଝୁରି। ଏ ତମେ
ଏ ତମେ ପ୍ରତାପଗଡ଼ ରାଜକୁମାରୀ, ହସି ଦେଶ ମୂଲ କରି ଚାଲୁଥିସ ହଲି ଝୁଲି, ରସିଆ ପିଲା ଘିଚି ନେବେ ଡେନାକେ ଧରି, ଦିଶୁଅଛ ଅପା ତୁମେ ଭାରି ସୁନ୍ଦରୀ। ରସିଆ ପିଲା ଘିଚି ନେବେ ଡେନାକେ ଧରି, ଦିଶୁଅଛ ଅପା ତୁମେ ଭାରି ସୁନ୍ଦରୀ।
ତାପରେ ଆଲେ ଆପା, ତମେ ତ ସରଗର ପରି ଲୋ ଆପା, ତମେ ତ ସରଗର ପରି, ଭମରାସି ଯଦି ତୁମି ଦେବେ ଗାଲେ ହେଇଯିବା ଗୋ ପାଗେଲି।
ହଁ ହଁ ଲୋ। ତମେ ତ ସରଗର ପରୀ ଲୋ ଅପା, ତମେ ତ ସରଗର ପରୀ, ଭମରା ସିଜନେ ଚୁମି ଦେବେ ଗାଲେ, ହେଇଯିବା ଗୋ ପାଗେଲି। ନାଇଁ ହୁଆ ଯିବ ପାଲୋ। ପିଲା ଦିନର କାଚି ଖେଳ ହେଉଥିଲୁ ଲାଡ଼ ଗେଲ। ସୁମନ୍ତ ବି ଲେଖିଦେଲା ମନେ ବିଚାରି, ଦିଶୁଅଛ ଅପା ତୁମେ ଭାରି ସୁନ୍ଦରୀ। ସୁମନ୍ତ ବି ଲେଖିଦେଲା ମନେ ବିଚାରି, ଦିଶୁଅଛ ଅପା ତୁମେ ଭାରି ସୁନ୍ଦରୀ।
ଆରେ
ହ୍ୟାଲୋ।
ଦେଖ, ତମେ କହିବାର ସୀମା ଟପି ଯାଉଛ। ଏ ଭଉଣୀମାନେ, ଫୁଲଟେ ଫୁଟିଥାଏ, ଯଦି ଫୁଲକୁ ଭ୍ରମର ସ୍ପର୍ଶ ନ କରେ ତାହେଲେ ଫୁଲଟିର ଅବସ୍ଥା କ'ଣ ହବ ଜମା ବି କହି ହୁଏ ନା ଲୋ।
ହ୍ୟାଲୋ। ହ୍ୟାଲୋ ଅପା।
ହଁ।
ଫୁଲ ତ ଫୁଟିଛି, ନିଶ୍ଚୟ ଭ୍ରମର ଆସିବ ଲୋ।
ସତ କହୁଛ?
ହ୍ୟାଲୋ।
ହେଲେ କ'ଣ କରିବି, ଆଜି ବି ମନେ ପଡ଼ିଯାଏ ଆମର ସେ ଅତୀତର କଥା, ସେଇ ପିଲାଦିନର କଥା ମ।
ସତ କିଲୋ ଅପା?
ସେଇ ଧୂଳି ଖେଳ, ସେଇ ବାଲିଘର, ମୋ କଣ୍ଢେଇ ରାଣୀକୁ ତା କଣ୍ଢେଇ ବର। ଏ ଭଉଣୀ।
ହ୍ୟାଲୋ।
କାହା କଥା ଜାଣିଛ?
କାହା କଥା କିଲୋ?
ସେ ମନ୍ତ୍ରୀ ପୁଅ ସାଗରଙ୍କ କଥା ମ।
ସତ କିଲୋ ଅପା?
ହେଲେ ବଉଳ, ଏ ଶୁଣଲ ସଖୀ ମର ମକର,
ହ୍ୟାଲୋ।
ମନେ ପଡ଼େ ମତେ ସାଗର। ଶୁଣଲ ସଖୀ ମର୍ମକର, ମନେ ପଡ଼େ ମତେ ସାଗର। ଶୁଣଲ ସଖୀ ମର୍ମକର, ମନେ ପଡ଼େ ମତେ ସାଗର। ପିଲାଦିନ ସାଥୀ ଧୂଳି ଖେଲେ ମାର ସାଜିଥିଲେ ମୋର ବର। ସଖୀ କହ କହ ସତେ, କାହିଁ ଗଲେ ପିରତି ବର? ସଖୀ ଖୋଜି ଆଣି ଦିଅ, ମନ ହେସି ତାର ବର। ଶୁଣଲ ସଖୀ ମର୍ମକର, ମନେ ପଡ଼େ ମତେ ସାଗର। ଶୁଣଲ ସଖୀ ମର୍ମକର, ମନେ ପଡ଼େ ମତେ ସାଗର। ପିଲାଦିନ ସାଥୀ ଧୂଳି ଖେଲେ ମାର ସାଜିଥିଲେ ମୋର ବର। ସଖୀ କହ କହ ସତେ, କାହିଁ ଗଲେ ପିରତି ବର? ସଖୀ ଖୋଜି ଆଣି ଦିଅ, ମନ ହେସି ତାର ବର।
ମୁଇଁ ସପନ। ଅବୁଝା ମନ ନାଇଁ ବୁଝେ, ଖୋଜି ବୁଲେ ପ୍ରେମର ମିଲନ। ଆଖିରେ ନାହିଁ ମୋ ନିଦ, ଦେଖୁଛେ ମୁଇଁ ସପନ। ଅବୁଝା ମନ ନାଇଁ ବୁଝେ, ଖୋଜି ବୁଲେ ପ୍ରେମର ମିଲନ। ସବୁ କଥାକେ ସେ ଭୁଲି ଗଲେ, ଜାନି ଜାନି କାହିଁ ଲୁଚି ଗଲେ। ସବୁ କଥାକେ ସେ ଭୁଲି ଗଲେ, ଜାନି ଜାନି କାହିଁ ଲୁଚି ଗଲେ। ତାକର ବିନେ ସତେ ରହି ନାଇଁ ପାରେ, ତାକର ବିନେ ସତେ ରହି ନାଇଁ ପାରେ, ଖାଇଦେମି ନ ଜହର। ସଖୀ କହ କହ ସାଚେ, କାହିଁ ଗଲେ ପିରତି ବର। ସଖୀ ଖୋଜି ଆଣି ଦିଅ, ମନ ହେସି ତରବର। ଶୁଣଲୋ ସଖୀ ମୋର୍ ମକର, ମନେ ପଡ଼େ ମତେ ସାଗର। ଶୁଣଲୋ ସଖୀ ମୋର୍ ମକର, ମନେ ପଡ଼େ ମତେ ସାଗର। ପିଲାଦିନ ସାଥୀ ଧୁଲି ଖେଲେ ମାର, ପିଲାଦିନ ସାଥୀ ଧୁଲି ଖେଲେ ମାର, ଆଜି ଥିଲେ ମୋର ବର। ସଖୀ କହ କହ ସାଚେ, କାହିଁ ଗଲେ ପିରତି ବର। ସଖୀ ଖୋଜି ଆଣି ଦିଅ, ମନ ହେସି ତରବର। ଆଲେ।
ହ୍ୟାଲୋ।
ଶୁଣିଲ ନା?
ହ୍ୟାଲୋ ପା।
ଏଇ, ଏ ବୟସରେ ମନେ ଖୋଜେ ଆଉ ଜଣେ ନୂଆ ସାଥୀ। ସେମିତି ମତେ ବି ମନେ ପଡ଼ିଯାଉଛି ମୋ ସେ ସାଗରଙ୍କ କଥା।
ସତ କିଲୋ ଅପା?
ହେଲେ କଣ କରିବା, ସମୟ ତ ଅନେକ ହେଲାଣି। ସେପଟେ ଆମକୁ ଆମ ରାଜ୍ୟକୁ ଫେରିଯିବାର ଅଛି। ତେଣୁ ବଉଳ, ଏଥର ଆମେ ଆମ ପ୍ରତାପଗଡ଼ ରାଜ୍ୟକୁ ଫେରିଯିବା।
ହ୍ୟାଲୋ ଅପା।
ତାହେଲେ ଆଉ ବିଳମ୍ବ କରିବାନି।
ଠିକ ଅଛି ଲୋ।
ଚାଲ ତାହେଲେ,